ମସ୍ତିଷ୍କ ହେଉଛି ମଣିଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯଦି ମସ୍ତିଷ୍କରେ କୌଣସି ପ୍ରକାର ଅସୁବିଧା ଦେଖାଯାଏ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ମସ୍ତିଷ୍କ ଆମ ଶରୀରର ସମସ୍ତ ଅଙ୍ଗକୁ ନିୟନ୍ତ୍ରଣ କରିଥାଏ। ତେଣୁ ସର୍ବଦା ମସ୍ତିଷ୍କର କାର୍ଯ୍ୟଦକ୍ଷତାକୁ ବଢ଼ାଇବା ପାଇଁ କିଛିଟା ଖରାପ ଅଭ୍ୟାସକୁ ମଣିଷ ନିଜ ନିକଟରୁ ଦୂର କରିବା ନିହାତି ଦରକାର। ନିଦ ଠିକ୍ ଭାବରେ ନ ହେବା ଦ୍ୱାରା ମସ୍ତିଷ୍କ ଉପରେ ଖୁବ୍ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇଯାଏ ଓ ଅନେକ ଗୁଡ଼ିଏ ରୋଗ ଦ୍ୱାରା ଆମେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ନିୟମିତ ଅତି କମ୍ରେ 6ରୁ 8 ଘଣ୍ଟା ନିହାତି ଶୋଇବା ଆବଶ୍ୟକ। ଖାଦ୍ୟପେୟର ଶରୀର ସହିତ ମସ୍ତିଷ୍କ ଉପରେ ଖୁବ୍ ପ୍ରଭାବ ପଡ଼ିଥାଏ। ସେଥିପାଇଁ ସବୁବେଳେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ, ଯେଉଁ ଖାଦ୍ୟରେ ଅଧିକ ପୋଷଣ ରହିଥିବ। ଏହାଛଡ଼ା ସବୁଜ ପନିପରିବା ଏବଂ ସତେଜ ଫଳମୂଳ ନିୟମିତ ନିଜ ଖାଦ୍ୟରେ ସାମିଲ କରିବା ଆବଶ୍ୟକ। ସକାଳୁ ଖାଲି ପେଟରେ ରହିବା ଦ୍ୱାରା ଏହା ଖରାପ ପ୍ରଭାବ ମସ୍ତିଷ୍କ ଉପରେ ପଡ଼ିଥାଏ। ତେଣୁକରି ନିୟମିତ ନିଜ ଖାଦ୍ୟରେ ସାମାନ୍ୟ ପ୍ରୋଟିନ୍ ଯୁକ୍ତ ଆହାର ସାମିଲ କରନ୍ତୁ। ଏହାଦ୍ୱାରା ଶରୀରକୁ ନିୟମିତ ଶକ୍ତି ଲାଭ ହୋଇଥାଏ। ନିୟମିତ ବ୍ୟାୟାମ କରିବା। ନିୟମିତ ବ୍ୟାୟାମ ମସ୍ତିଷ୍କ ଶରୀର ପାଇଁ ନିହାତି ଆବଶ୍ୟକ। ବ୍ୟାୟାମ କରିବା ଦ୍ୱାରା ମସ୍ତିଷ୍କ ସତେଜ ରୁହେ। ତେଣୁ ମସ୍ତିଷ୍କର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବା ପାଇଁ ନିଜ ଦୈନନ୍ଦିନ ଜୀବନରେ ବ୍ୟାୟାମକୁ ସାମିଲ କରିବା ଜରୁରୀ। ଧୂମ୍ରପାନ କେବଳ ଶରୀର ପାଇଁ କ୍ଷତିକାରକ ନୁହେଁ, ଏହା ମସ୍ତିଷ୍କ ଉପରେ ମଧ୍ୟ ଖୁବ୍ ଖରାପ ପ୍ରଭାବ ପକାଇଥାଏ। ମସ୍ତିଷ୍କକୁ ଦୁର୍ବଳ କରିଦେଇଥାଏ ଧୂମ୍ରପାନ। ଧୂମ୍ରପାନ କରିବା ଦ୍ୱାରା ମଣିଷ ଅନେକ କଥା ଭୁଲି ଯାଇଥାଏ। ଅତ୍ୟଧିକ ମିଠା ଜିନିଷ କଦାପି ସେବନ କରିବା ଉଚିତ ନୁହେଁ। ଏହା କେବଳ ଆପଣଙ୍କ ରକ୍ତରେ ଶର୍କରା ସ୍ତରକୁ ବୃଦ୍ଧି କରିନଥାଏ, ଏହା ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ମିଠା ଜିନିଷ ଅଧିକ ସେବନ କରିବା ଦ୍ୱାରା ମସ୍ତିଷ୍କ ନିଷ୍କ୍ରିୟ ହେବା ଭଳି ଅନୁଭବ ହୋଇଥାଏ। ମଦ୍ୟପାନ ସ୍ୱାସ୍ଥ୍ୟ ସହିତ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହାକୁ ଅଧିକ ସେବନ ଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇଯାଇଥାଏ, କାର୍ଯ୍ୟ କରିବା ପାଇଁ ଅକ୍ଷମ ହୋଇଥାଏ। ମସ୍ତିଷ୍କ ଉପରେ ଆଜିକାଲି ସ୍ମାର୍ଟଫୋନ୍ ଓ ଲାପଟପ୍ର ମଧ୍ୟ ପ୍ରଭାବ ପଡ଼ୁଛି। ଯେଉଁମାନେ ଅତ୍ୟଧିକ ମୋବାଇଲ, ଲାପଟପ୍ ଇତ୍ୟାଦିରେ ଦିନସାରା ବ୍ୟସ୍ତ ରୁହନ୍ତି, ସେମାନେ ନିଜର ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପକାଇଥାନ୍ତି, କାହିଁକିନା ଏଥିରୁ ବାହାରୁଥିବା ବ୍ଲୁ ଲାଇଟ୍ ମସ୍ତିଷ୍କର କୋଶିକାକୁ କ୍ଷତି ଘଟାଇଥାଏ। ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ଅଧିକ ନ୍ୟୁଟ୍ରିଏଣ୍ଟସର ଆବଶ୍ୟକତା ରହିଛି। ନିଜର ସ୍ମୃତି ଶକ୍ତିକୁ ବୃଦ୍ଧି କରିବା ପାଇଁ ଆପଣ କଖାରୁ ମଞ୍ଜି ସେବନ କରିବା ଉଚିତ। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଡାର୍କ ଚକୋଲେଟ୍ ଆପଣ ବ୍ରେନ୍କୁ ବୁଷ୍ଟ କରିବାରେ ସାହାଯ୍ୟ କରିବ। ମସ୍ତିଷ୍କ ପାଇଁ ବ୍ରୋକଲି ଖୁବ୍ ଲାଭଦାୟକ। ଅଳମଣ୍ଡ ମଧ୍ୟ ମସ୍ତିଷ୍କ ପାଇଁ ଖୁବ୍ ଜରୁରୀ। ଅଖରୋଟ ଖାଇବା ଦ୍ୱାରା ମସ୍ତିଷ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ହୋଇଥାଏ ଓ ମସ୍ତିଷ୍କ ଆକ୍ଟିଭ ରହିଥାଏ। ଗ୍ରୀନ୍ ଟି ମଧ୍ୟ ମସ୍ତିଷ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରାଇଥାଏ। ଫଳମୂଳ ମଧ୍ୟ ମସ୍ତିଷ୍କ ପାଇଁ ଖୁବ୍ ଜରୁରୀ, କିନ୍ତୁ ଡାଳିମ୍ବ ବିଶେଷ ଭାବରେ ମସ୍ତିଷ୍କର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିଥାଏ। ଏପରି ସ୍ୱାସ୍ଥ୍ୟ ଉପଚାର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।